ନମସ୍କାର ଦର୍ଶକ ବନ୍ଧୁ, କିଛି ଦିନ ତଳେ ରାଜ୍ୟର ଅନେକ ଛାତ୍ରଛାତ୍ରୀ ଯୁକ୍ତ 2 ବାଣିଜ୍ୟ ଏବଂ ବିଜ୍ଞାନରେ ପରୀକ୍ଷା ଦେଇଥିଲେ। ତେବେ ସେଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଇଥିଲେ। ତ ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରୀ ହେଉଛନ୍ତି ସ୍ମୃତି ପ୍ରଜ୍ଞା ଦେହୁରୀ, ଯିଏକି ସର୍ବମୋଟ 533 ନମ୍ବର ରଖି ଢେଙ୍କାନାଳ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତେବେ ଆସନ୍ତୁ ଆମେ ତାଙ୍କ ସହିତ କିଛି ଆଲୋଚନା କରିବା, ତାଙ୍କଠାରୁ କିଛି ପରାମର୍ଶ ମଧ୍ୟ ନେବା। ତେବେ ସ୍ମୃତି ପ୍ରଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ଢେଙ୍କାନାଳ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ତ ଆମ ପାଖରେ ଯେତିକି ସୂଚନା ଅଛି, ତ ଆପଣ ଢେଙ୍କାନାଳ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଜ୍ଞାନରେ ପରୀକ୍ଷା ଦେଇକି। ତେବେ ଆପଣଙ୍କର ମତାମତ କ'ଣ କିଛି କୁହନ୍ତୁ।
ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋର 533 ମାର୍କ ରହିଛି, ଯେଉଁଟାକି 88.83% ହେଉଛି। ମାର୍କକୁ ନେଇକି ମୁଁ ବହୁତ ଖୁସି। ଏକ୍ସପେକ୍ଟ କରିଥିଲି 85, କିନ୍ତୁ ଆସିଛି 88%। ମାର୍କକୁ ନେଇକି ବହୁତ ଖୁସି ଅଛି।
ଆଚ୍ଛା, ଆପଣଙ୍କର ଇଚ୍ଛା କ'ଣ, ଆଗକୁ କ'ଣ ପଢ଼ିବେ ବା କ'ଣ କିଛି କରିବାର କ'ଣ ଇଚ୍ଛା ଅଛି, ଆକାଂକ୍ଷା ଅଛି, ସେ ବିଷୟରେ କିଛି ଆପଣ କୁହନ୍ତୁ।
ଆଶା, ଇଚ୍ଛା ଅଛି ବହୁତ ଏଜୁକେସନ୍ ଲାଇନ୍ରେ ଯିବା ପାଇଁ, ଟିଚରସିପ୍ କରିବା ପାଇଁ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ତ ସେଇ ଲାଇନ୍ରେ ଯିବାର ଇଚ୍ଛା ଅଛି।
ତେବେ ଜଣାପଡ଼ୁଛି ଯେ ଆପଣଙ୍କର ଇଚ୍ଛା ହେଉଛି ଶିକ୍ଷା, ପିଲାମାନଙ୍କୁ କିଛି ଶିକ୍ଷା ଦେବାର ଉଦ୍ଦେଶ୍ୟ ଅଛି। ତେବେ ଆପଣ ଯେତିକି ମାର୍କ ରଖିଛନ୍ତି ଯେତିକିରେ ଖୁସି ଅଛନ୍ତି ନା ଆପଣଙ୍କର ଆଉ କିଛି ଅଧିକ ମାର୍କ ରଖିବା ପାଇଁ ଚାହୁଁଥିଲେ? ସେ କିଛି ଦର୍ଶକ ବନ୍ଧୁକୁ ସେ ବିଷୟରେ କିଛି କୁହନ୍ତୁ।
ନାଇଁ, ଯାହା ବି ପରୀକ୍ଷା ହେଇଥିଲା ଭଲ ହେଇଥିଲା ପରୀକ୍ଷା। ଆଶା କରିଥିଲି 85% ଆସିବ ବୋଲି, କିନ୍ତୁ ତାଠୁ ଅଧିକ ଆସିଛି। ଭଲ ଖୁସି ଲାଗୁଛି ମାର୍କ ନେଇକି।
ଆପଣ ଯେଉଁ ପରୀକ୍ଷା ଦେଲେ, ଇଏ କଲେ, ଆପଣ ଯେଉଁ ପରିଶ୍ରମ କରନ୍ତି, ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଯେହେତୁ ମୁଁ ହଷ୍ଟେଲରେ ଥିଲି, କଲେଜ ତାପରେ କୋଚିଂ, ପୁଣି କୋଚିଂରେ ଷ୍ଟଡ଼ି ଆୱାର ବି ହୁଏ, ତା ସହିତ ରୁମ୍କୁ ଆସିକି ସେଲ୍ଫ ଷ୍ଟଡ଼ି କରିବାକୁ ବି ପଡ଼େ। ବେଶୀ ନାହିଁ, କହିବାକୁ ଗଲେ ସେଇ 8-9 ଘଣ୍ଟା ହିଁ ସେଲ୍ଫ ଷ୍ଟଡ଼ି ମୁଁ କରିଥାଏ, ଷ୍ଟଡ଼ି ଆୱାରକୁ ମିଶାଇକି। ଆଉ କଲେଜ ଯାଏ, କୋଚିଂରେ ଯାହା ଯେମିତି ପଢ଼ା ହୁଏ ଆଟେଣ୍ଟିଭଲି କ୍ଲାସ୍ କରେ, ତ ସେତିକି ହିଁ ପରିଶ୍ରମ କରିଛି।
ଆଚ୍ଛା, ଆମେ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ତ ଏଇ ଶିକ୍ଷା ଦେବା ପାଇଁ ଇଚ୍ଛା ଅଛି, ତେବେ ଯେ ଆପଣଙ୍କ ପରେ ଯେଉଁ ପିଲାମାନେ ଆସୁଛନ୍ତି, ଆପଣଙ୍କ ତଳ ବ୍ୟାଚ୍ ପିଲାମାନେ, ସେମାନଙ୍କୁ କ'ଣ ଆପଣ ଉପଦେଶ ଦେବେ?
ସମସ୍ତଙ୍କୁ କହିବି ସମସ୍ତେ ହାର୍ଡ଼ୱାର୍କ କରନ୍ତୁ, ସକ୍ସେସ୍ ନିଶ୍ଚିତ ପାଇବେ। ଭଲ କ୍ୟାରିୟର ପାଇଁ ଏଇଟା ହେଉଛି ଫାଉଣ୍ଡେସନ୍ କହିବାକୁ ଗଲେ +2 ରେଜଲ୍ଟ। ଏଇ ରେଜଲ୍ଟକୁ ନେଇକି ହିଁ ପିଲାମାନେ ନିଜ କ୍ୟାରିୟରରେ କିଏ କ'ଣ କେଉଁ ଲାଇନ୍ରେ ଯିବା ପାଇଁ ଇଣ୍ଟରେଷ୍ଟ, ସେଇଟାକୁ ନେଇକି ସେ ତାଙ୍କ ସ୍ୱପ୍ନ ସାକାର କରିଥାନ୍ତି। ତ ସମସ୍ତେ ହାର୍ଡ଼ୱାର୍କ କରନ୍ତୁ, +2 ରେଜଲ୍ଟ ଭଲ ଆସିବ ସମସ୍ତଙ୍କର। ସମସ୍ତେ ପରିଶ୍ରମ କଲେ ନିଶ୍ଚିତ ଫଳ ପାଇବେ।
ଆଚ୍ଛା, ଧନ୍ୟବାଦ ମ୍ୟାଡ଼ାମ୍। ତ ଆପଣ ସମାଜ ପାଇଁ କ'ଣ କିଛି କହିପାରିବେ? ଆପଣ ଏତେ ଶିକ୍ଷିତ ଅଛନ୍ତି, ଏତେ ଭଲ ମାର୍କ ରଖୁଛନ୍ତି, ତ ଆମେ ଯାହା ଚିନ୍ତା କରୁଛୁ ଆପଣଙ୍କର ଅନେକ ଜ୍ଞାନ କିଛି ରହିଛି, ତେବେ ସମାଜ ପାଇଁ କିଛି କ'ଣ ପଦେ କହିପାରିବେ, କୁହନ୍ତୁ।
ସମାଜ ପାଇଁ କହିବାକୁ ଗଲେ ଏବେ ତ ମୋର କହିବାକୁ ଗଲେ କ୍ୟାରିୟରର ଫାଷ୍ଟ ଷ୍ଟେଜ୍। ୟା ପରେ ମୁଁ ସମାଜ ପାଇଁ, ସମାଜରେ ପିଲାମାନଙ୍କ ପାଇଁ ଖାସ କରି କହିବାକୁ ଗଲେ ସେମାନଙ୍କର ଭଲ ପାଇଁ କିଛି ତାଙ୍କୁ ଶିକ୍ଷା ମାଧ୍ୟମରେ ଯେତିକି ଯାହା ସାହାଯ୍ୟ କରିପାରିବି, ସେଇ ଲାଇନ୍ରେ ମୋର ତ ଯିବାର ଇଚ୍ଛା ଅଛି। ତ ପିଲାଙ୍କୁ ଅଧ୍ୟୟନ ଦ୍ୱାରା ସମାଜର ଯେତିକି ମଙ୍ଗଳ କରିପାରିବି ଚେଷ୍ଟା କରିବି ସାକାର କରିବା ପାଇଁ।
ଧନ୍ୟବାଦ ସ୍ମୃତି ପ୍ରଜ୍ଞା ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଆମ ପାଖରେ ସ୍ମୃତି ପ୍ରଜ୍ଞାଙ୍କ ଅଭିଭାବକ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ଢେଙ୍କାନାଳ ନ୍ୟୁଜ୍ ତରଫରୁ ସ୍ୱାଗତ। ସାର୍, ଆପଣ କ'ଣ କହିପାରିବେ ଝିଅ ବିଷୟରେ?
ଆଜ୍ଞା, ମୁଁ ଝିଅ ବହୁତ ପରିଶ୍ରମ କରେ।
ଆଜ୍ଞା।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଯେମିତି ଯେତିକି ବାଟ ଉପରକୁ ଯିବାକୁ ଚାହୁଁଛି, ମୁଁ ବି ଆଜ୍ଞା ମୋ ପ୍ରାଣପଣେ ଚେଷ୍ଟା କରିବି।
ଆଜ୍ଞା, ତ ଆପଣ ଯାହା ଯେତିକି ସମ୍ଭବ ଆପଣ ଚାହୁଁଛନ୍ତି ଯେ କିଛି ଚେଷ୍ଟା କରିବେ, ଝିଅର ପଢ଼ିବାର ଯେଉଁ ଖର୍ଚ୍ଚ ଯାହା ଯେତିକି ଦରକାର ଆପଣ ଯଥା ସମ୍ଭବ ଚେଷ୍ଟା କରିକି ଝିଅର ପଢ଼ିବା ପାଇଁ ଖର୍ଚ୍ଚ କରିବା ପାଇଁ ଚେଷ୍ଟିତ। ତେବେ ଆପଣ ଏଇଆ ଚାହାନ୍ତୁ ଯେ ଭଗବାନଙ୍କ ପାଖରେ କ'ଣ ଆଶା କରୁଛନ୍ତି?
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଯେତିକି ପଢ଼ିବା ପାଇଁ ଚାହୁଁଛି, ମୁଁ ସେତିକି ପଢ଼େଇବି, ପରିଶ୍ରମ କରି ମୂଲ ଲାଗିବି, ଦରକାର ପଡ଼ିଲେ ତାକୁ ପାଠ ପଢ଼େଇବି।
ଆଜ୍ଞା, ଧନ୍ୟବାଦ ସାର୍। ତ ଦର୍ଶକ ବନ୍ଧୁ, ଆମେ ସ୍ମୃତି ପ୍ରଜ୍ଞାଙ୍କ ଅଭିଭାବକ ତାଙ୍କ ବାପାଙ୍କ ସହିତ କଥା ହେଉଥିଲେ। ତେବେ ଏଇଥିରୁ ସ୍ପଷ୍ଟ ସୂଚନା ଯାହା ଜଣାପଡ଼ୁଛି ଯେ ତାଙ୍କ ଅଭିଭାବକ ମଧ୍ୟ ଆପ୍ରାଣ ଚେଷ୍ଟା କରିବେ ଯେ ତାଙ୍କ ଝିଅକୁ କିଭଳି ଭାବରେ ଶିକ୍ଷା ପ୍ରଦାନ କରାଇବେ, ପାଠ ପଢ଼େଇ ଭଲ ମଣିଷ କରିବେ, ସମାଜରେ ଜଣେ ଭଲ ମଣିଷ ହେବେ, ଏହା ତାଙ୍କ ଆଶା ଏବଂ ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସ୍ମୃତି ପ୍ରଜ୍ଞା ଜଣେ ଉଚ୍ଚ କୋଟିର ଶିକ୍ଷକ ହେବା ପାଇଁ ତାଙ୍କର ଇଚ୍ଛା ଏବଂ ସ୍ୱପ୍ନ ଅଛି। ତା ସହିତ ତାଙ୍କର ଅଭିଭାବକ ଯିଏ ଅଛନ୍ତି, ସିଏ ମଧ୍ୟ ତାଙ୍କ ମନ୍ତବ୍ୟରେ ପ୍ରକାଶ କଲେ ଯେ ଆଖି ଛଳ ଛଳ ଭାବରେ ସିଏ କହିଲେ ଯେ ଝିଅକୁ ମୁଁ ମଣିଷ କରିବି, ଯେତେ କଷ୍ଟ ହେଉନା କାହିଁକି, ଭଗବାନ ପାଖରେ ପ୍ରାର୍ଥନା କରୁଛି, ତା'ର ଭବିଷ୍ୟତ ଉଜ୍ଜଳ କାମନା କରୁଛି ଏବଂ ସେ ପାଠ ପଢ଼ିବା ପାଇଁ ଯେତେ ଟଙ୍କା ବି ଆବଶ୍ୟକ ହେବ, ମୁଁ ଆପ୍ରାଣ ଚେଷ୍ଟା କରି ଝିଅକୁ ମଣିଷ କରିବି। ଏହା ହିଁ ମୋର ସ୍ୱପ୍ନ ଏବଂ ଇଚ୍ଛା। ତେବେ ମୁଁ କାମାକ୍ଷାନଗରରୁ ପ୍ରତାପ ପ୍ରଧାନ, ଢେଙ୍କାନାଳ ନ୍ୟୁଜ୍।